ଜୀବନରେ ଏମିତି କିଛି ସମୟ ଥାଏ, ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳାଇ ଦିଏ। ସେ ହେଉଛି ଧନୀରୁ ଗରିବ ଆଉ ଗରିବରୁ ଧନୀ। ସେଥିପାଇଁ ଧନ, ଜନ, ଯୌବନ ଚିରସ୍ଥାୟୀ ନୁହେଁ। ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତ ହସ ଆଉ ଖୁସିରେ କଟାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ କେତେବେଳେ ଏ ସମୟ ବୟସକୁ ନେଇ ଶେଷ ଅବସ୍ଥାରେ ପହଞ୍ଚାଇ ଦିଏ ତାହା ଜଣାପଡ଼େ ନାହିଁ। ଗୋଟିଏ ସେକେଣ୍ଡ ତୁମ ପାଇଁ ସବୁଠାରୁ ମୂଲ୍ୟବାନ। ଥରେ ଚିନ୍ତା କର, ତୁମର ଶେଷ ସମୟ କିଛିଟା ମୁହୂର୍ତ୍ତ ବାକି ଅଛି ଆଉ ତୁମର ଲକ୍ଷ୍ୟ ତୁମକୁ ସଫଳତା ପ୍ରଦାନ କରିବାକୁ ଅପେକ୍ଷା କରିଅଛି। ଗରିବ ବ୍ୟକ୍ତିଟିକୁ ଭଲ ଭାବରେ ସାହାଯ୍ୟ କର, ଯେମିତି ତୁମକୁ ତା'ର ଜୀବନ ସାରା ମନେ ରଖିଥିବ। ତୁମ ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇଲେ ଏ ଦୁନିଆ ତୁମକୁ ସବୁଦିନ ପାଇଁ ମନେ ରଖିବ। ଧ୍ୟାନ ଜୀବନରେ ଅନେକ ଶାନ୍ତି ପ୍ରଦାନ କରିଥାଏ ଏବଂ ମନକୁ ବିଚଳିତରୁ ଏକାଗ୍ରତା ପ୍ରଦାନ କରିଥାଏ। ଶରୀରକୁ ସୁସ୍ଥ ଓ ସୁରକ୍ଷିତ ରଖିଥାଏ। ବର୍ତ୍ତମାନ ଓ ଭବିଷ୍ୟତକୁ ଖୁସି ଓ ଆନନ୍ଦ କଟାଇଥାଏ। ପ୍ରେମ ଆଉ ଭଲ ପାଇବାର ସମ୍ପର୍କ ଗୋଟିଏ ଦିନ ପାଇଁ ରଖନ୍ତୁ ନାହିଁ। ଜୀବନଠାରୁ ଅଧିକ ଭଲ ପାଆନ୍ତୁ, ଯେମିତି ତୁମର ପ୍ରେମ ଯୁଗ ଯୁଗ ଓ ଜନ୍ମ ଜନ୍ମ ଧରି ତୁମକୁ ଉପହାର ମିଳୁଥିବ।